ରାମ ଶରଣଂ ସମସ୍ତ ଜଗତାଂ ରାମଂ ବିନା କାଗତି, ରାମେଣ ପ୍ରତିହନ୍ୟତେ କଳିମଳଂ ରାମାୟ ତୁଭ୍ୟଂ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିର ଲଢ଼େଇ ପାଲା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ପ୍ରତିଥର ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ ନୂତନ ପ୍ରସଙ୍ଗ। ସେହିପରି ଆଜି ଏକ ପ୍ରସଙ୍ଗ ଅଛି ଲଢ଼େଇ ପାଲାରେ। ପ୍ରସଙ୍ଗର ନାଁ ହେଉଛି ରାବଣର ଅଭିଶାପ। ରାବଣ କିପରି ଅଭିଶାପ ଦେଇଛି ଭଗବାନ ରାମଚନ୍ଦ୍ରଙ୍କୁ, ତାହା ଆମେ ଆଜିର କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଦେଖିବା। ହେଲେ ଆମ ପାଖରେ ତ ପାଲାକାର ନାହାନ୍ତି, ସେମାନଙ୍କୁ ଆମନ୍ତ୍ରଣ କରିବା ବର୍ତ୍ତମାନ ମଞ୍ଚକୁ। ମଞ୍ଚକୁ ଆସିବେ ଉଭୟ ଦଳର ପାଲା ଗାୟକ। ଏବେ ଉଭୟ ଦଳ ଲଢ଼େଇ ପାଇଁ ପ୍ରସ୍ତୁତ। ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଗାୟକ ପ୍ରବର ଜଳଧର ପଣ୍ଡା, ଖପୁରିଆପଡ଼ା, କଳିଙ୍ଗନଗର, ଯାଜପୁରରୁ ଆସିଛନ୍ତି। ଆପଣମାନଙ୍କ ତରଫରୁ ତାଙ୍କୁ ସ୍ୱାଗତ କରୁଛୁ, ନମସ୍କାର। ବାମ ପାର୍ଶ୍ୱରେ ଅଛନ୍ତି ଗାୟକ ତତ୍ତ୍ୱଭୂଷଣ ଶ୍ରୀଯୁକ୍ତ ମଧୁସୂଦନ ପାଢ଼ୀ। ସେ ଆସିଛନ୍ତି ଶଙ୍ଖଚିଲା, ଲକ୍ଷ୍ମୀନଗର, ଯାଜପୁରରୁ। ତାଙ୍କୁ ଆପଣମାନଙ୍କ ତରଫରୁ ସ୍ୱାଗତ କରୁଛି, ନମସ୍କାର। ଏବେ ଲଢ଼େଇ ପାଲା ଆରମ୍ଭ ହେବ ଏବଂ ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟକ ତତ୍ତ୍ୱଭୂଷଣ ମଧୁସୂଦନ ପାଢ଼ୀ। ଗାୟକ ପ୍ରବର ଜଳଧର ପଣ୍ଡା ମୋ ସହିତ ଦର୍ଶକ ଦରବାର ରହି ପାଲା ପର୍ଯ୍ୟବେକ୍ଷଣ କରିବେ।
ଓಂ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲ ମନ ପ୍ରେମାନନ୍ଦେ ଆନନ୍ଦ ସାଗରେ କବାର ହରି ହରି ବୋଲ। ଅଭିରାମ ପରମହଂସ ଦୟାନିଧି ପରମହଂସ ଅନନ୍ତ ଗୋପାଳଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ସାଗରେ କବାର ହରି ହରି ବୋଲ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ। ପ୍ରଭୁ ପଞ୍ଚଦେବ ନମସ୍ତୁତେ। ପ୍ରଭୁ ଭଜ ମନ କଳା କହ୍ନାଇ ସେ ଅନନ୍ତ ଠାକୁର ଅଲେଖ ବାଇ, ଭଜ ମନ କଳା କହ୍ନାଇ।
ଅନନ୍ତ ଠାକୁର ଅଲେଖ ବାଇ, ଭଜ ମନ କଳା କହ୍ନାଇ।
ସେ ଅନନ୍ତ ଠାକୁର
ଅଲେଖ ବାଇ, ଭଜ ମନ କଳା କହ୍ନାଇ।
ରୁକୁ ଯଜୁ ଶ୍ୟାମ ଶିଶୁ ଅଥର୍ବେଦ,
ରୁକୁ ଯଜୁ ଶ୍ୟାମ ଶିଶୁ ଅଥର୍ବେଦ,
ରୁକୁ ଯଜୁ ଶ୍ୟାମ ଶିଶୁ ଅଥର୍ବେଦ,
ରୁକୁ ଯଜୁ ଶ୍ୟାମ ଶିଶୁ ଅଥର୍ବେଦ।
ପଞ୍ଚବେଦ ଯାକୁ, ପଞ୍ଚବେଦ ଯାକୁ ଛୁଇଁ ତ ନାହିଁ, ଭଜ ମନ କଳା କହ୍ନାଇ।
ସମ୍ମାନିତ ସମବେତ ମୋର ସୁଧୀ ସାହିତ୍ୟିକ ବୃନ୍ଦ ମହୋଦୟ, ଶିକ୍ଷାବିତ୍ ସାହିତ୍ୟବିତ୍ ମୋର ଶିକ୍ଷକ ମହୋଦୟ, ଉପସ୍ଥିତ ଆମର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ସାହିତ୍ୟ ଅନୁରାଗିଣୀ ବିଶ୍ୱବନ୍ଦନୀୟା ପୁରାଣ ଦର୍ଶିନୀ ମହିୟସୀ ପ୍ରଜ୍ଞାବାଦିନୀ ଚିର ନମସ୍ୟା ଚିର ପୂଜ୍ୟା ମା ଭଉଣୀମାନ, ଆଉ ଏ ସ୍ୱର୍ଣ୍ଣମୟ ଭାରତ ଦେଶର ଭବିଷ୍ୟତ ହେଲେ ମୋର କୁନା କୁନି ଝିଅ ପୁଅମାନ।
ମହୋଦୟ, ମା ଭଉଣୀମାନେ,
ଆରେ ନିଧି, ସିଦ୍ଧାର୍ଥ ଭକ୍ତିର ଇଏ ହେଉଛି ଲଢ଼େଇ ପାଲା।
ଆଜ୍ଞା,
ଲଢ଼େଇ ପାଲା।
ଆଜି ପଣ୍ଡା ପୁଅ ଆଉ ପାଢ଼ୀ ପୁଅର ହବ ଲଢ଼େଇ ପାଲା।
ହଁ ହଁ,
ବାବୁ, ଏଇ ଯୋଉ ଲଢ଼େଇ ପାଲା ଭିତରେ କେତେ ଗୁଡ଼ିଏ ଗଣ୍ଠି ସବୁ ଦିଆଯିବ।
ହେଇ ଗଣ୍ଠି ଗଣ୍ଠି।
ଆରେ ସେ ଗଣ୍ଠିକି ନ ଖୋଲିଲେ ବାପା ପାଲା ହେଇପାରିବ?
ହଁ, ଗଣ୍ଠି ଫିଟେଇ ପାରିଲେ ସିନା।
ଆରେ ନ ଫିଟେଇଲେ ସେ ଆସୁଛନ୍ତି କାହିଁକି?
ହଁ, ଫିଟେଇବେ ନା, ଫିଟେଇବେ ନା।
ତେଣୁ ବାବୁରେ, ଆଜି ଏଇ ଦଶାବତାର ଠାକୁର ମତ୍ସ୍ୟ କଚ୍ଛପ ବରାହ ବାମନ ନୃସିଂହ ରାମ ପରଶୁରାମ ବୁଦ୍ଧ କଳ୍କୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ହଁ, ଠାକୁର ହଁ ବାহ
ବୋଲ ମନ ପରମାନନ୍ଦ ଆନନ୍ଦ ସାଗରେ କବା।
ହରି ବୋଲ।
ଆରେ ବୁଧେ ଘେନ ଏ ରସ ଅଘ ତାମସ ଧ୍ୱଂସ ହଂସ ରୂପୀ ପୀୟୁଷର ପୁରୋଧା କାର୍ଯ୍ୟ ସେ ସେତୁ ବନ୍ଦେ ଲଙ୍କେ ସତ୍ୟ କରାଇ ରକ୍ଷ ଈଶ ସେ ରକ୍ଷ ବ୍ରହ୍ମସରେ ମୃତ ପୟା ହରସେ ଲଭିଲେ ତ୍ରିଦ ପୁଷ୍ପକେ ହୋଇ ବସ ବାହୁଡ଼ିଲା ନୃସଂ ଆଉ ଲଙ୍କା କଟକେ ପରବେ। ସମ୍ମାନିତ ମୋର ଜ୍ଞାନୀ ପୁଙ୍ଗବ, କଥାଟି ଆରମ୍ଭ କରିବା
ହଁ,
ହଁ ହଁ,
ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲାରେ।
ହେଇ
ଆରେ ନିଧି, ଏ ଓଡ଼ିଶାର ଷଡ଼ଚକ୍ରବର୍ତ୍ତୀ ଗାୟକ, ଗାୟକ ଶିରୋମଣି ନିରଞ୍ଜନ କର ଦେଶପୁର ବରଡ଼ା ଛକ, ଗାୟକ ରତ୍ନ ହରିନାଥ ତରଡ଼ିପାଳ, ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ଲେଣ୍ଡୁରା ଦାମୋଦରପୁର, ଆଉ ଗାୟକ ଭୂଷଣ
ହଁ, ବେଶ ଆଜ୍ଞା, ତରଡ଼ିପାଳ, ଦାମୋଦରପୁର,
ଭୂଷଣ
ଘନଶ୍ୟାମ ନାୟକ ଦୁବକଣ ମଲ୍ଲିପୁର।
ବାহ
ଯୋଉ ମଉସା 52 ଖଣ୍ଡ କାବ୍ୟ ଲେଖିଛନ୍ତି, ସେ ଆଜି ସର୍ବପ୍ରଥମେ ସୃଷ୍ଟି କରିଛନ୍ତି ରାବଣର ଅଭିଶାପ।
ବେଶ, ଅଭିଶାପ
ଅଭିଶାପ।
ବାବୁରେ, ସେତୁବନ୍ଧ ପ୍ରତିଷ୍ଠା ସରିଯାଇଛି।
ଆଜ୍ଞା, ସରିଛି ସରିଛି।
ଆରେ ନିଧି, ଆର ନାମ ସେତୁବନ୍ଧ କାହିଁକି ହେଲା?
ଆଜ୍ଞା, ସେତୁ
ସେତୁ କଣ, ବନ୍ଧ କଣ?
କଣ?
ବେଶ,
ସେତୁ ଅର୍ଥ ହଉଛି ପୋଲ, ବନ୍ଧ ଉପରେ ଜନଯାତ୍ରା ଯାନବାହନ ଯାତାୟାତ କରେ, ତେଣୁ ତା ନାମ ଦେଲେ ସେତୁବନ୍ଧ।
ହଁ, କରେ କରେ। ସେତୁ ବନ୍ଧ।
ଏବେ ବୁଝିହେଲା ବାବୁ?
ହଁ
ସେତୁବନ୍ଧ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସମୁଦ୍ର କୂଳରେ ଠିଆ ହୋଇ ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାବଣକୁ ବିନାଶ କରିବା ନିମନ୍ତେ ଜାମ୍ବବତ ସୁଷେଣ ନଳନୀଳ ସୁଗ୍ରୀବ ହନୁମାନଙ୍କୁ ନେଇ ସେ ଆଜି ବନ୍ଧ ତିଆରି କରିଦେଇଛନ୍ତି।
ହଁ ହଁ, ଭାଇ ନିମନ୍ତେ ନେଇ ହଁ
ଏଇଠି ମର୍ଯ୍ୟାଦା ପୁରୁଷ ରାମ ବାମ ପାଦର ବୁଢ଼ା ଆଙ୍ଗୁଳିଟା ପକେଇଦେଲେ ବନ୍ଧ ଉପରେ, ଧବଳେଶ୍ୱର ଝୁଲା ପୋଲ ଭଳିଆ ସେ
ହଁ, ଏ
ଝୁଲିଲା ଝୁଲିଲା
ବନ୍ଧ ଖାଲି ଝୁଲିଲା।
ଖାଲି ହଲ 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 ହଲ
ଗାୟକ ଶିରୋମଣି ନିରଞ୍ଜନ କର ମଉସାଙ୍କର ଗୋଟିଏ ପଦ ଲେଖା କହିଲେ, ଆରେ ଭାନୁବାଂଶୀ ଭାସେ ଆରେ ବାନ୍ଧୁବାରେ ଆସିଲା ଦିଶିଲା ପର୍ବତ ଆରେ ଭଲେ ରାମ ଗତି ସ୍ମର ସେ ଶିଳା ଭେଳା ଚଳ
ଆସୁ ଇନ୍ଦ୍ର
ଚଳା ହବ ମୂରତି ସ୍ଥାପିତ
ଭବ ମୂରତି ସ୍ଥାପିତ
ଇରେ ଭାବନା କମଳା ଭାବନା
କମଳା ଶୁନେ
କେ କରିବ ପ୍ରତିଷ୍ଠିତ
କେ କରିବ।
ରାମ ଠାକୁର ଯେତେବେଳେ ବାମ ପାଦ ବୁଢ଼ା ଆଙ୍ଗୁଳିଟି ପକେଇଦେଲେ, ଇଏ ବନ୍ଧଟା ଧବଳେଶ୍ୱର ଝୁଲା ପୋଲ ଭଳିଆ ଝୁଲିଲା।
ହଁ,
ଝୁଲିଲା ଝୁଲିଲା ଝୁଲିଲା।
ଖାଲି ହଲ ହଲ ହଲ।
ଏଇଠି ରାମ ଠାକୁର ଚିନ୍ତା କଲେ
କଣ?
ଚିନ୍ତା କଲେ
କିଛି ଗୋଟେ ଶକ୍ତି ଦରକାର,
ହଁ ହଁ,
ଦରକାର।
ଶକ୍ତି ନହେଲେ ହେଇପାରିବ।
ହେଇପାରିବନି ହେଇପାରିବନି।
ଏଇଠି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଗୋଟେ ଶିବଲିଙ୍ଗ ଆଣି ଚିନ୍ତା କଲେ, ମୁଁ ଆକୁ ପ୍ରତିଷ୍ଠା କରିବି, ଶିବ ଶକ୍ତି ସଞ୍ଚାର କରିବେ, ତାପରେ ବନ୍ଧ ହବ ଅଟଳ, ଭାଲୁ ମାଙ୍କଡ଼ ସୈନ୍ୟମାନେ ଯାଇ ରାବଣକୁ ବଧ କରି ସୀତାଙ୍କୁ ଉଦ୍ଧାର କରିବେ।
ହଁ, ହେଇ କଣ? ହଁ, କରିବେ। ଅଟଳ। ଯାଇ କରି। ହଁ, ଠିକ ଠିକ।
ବାବୁରେ,
ଆଜ୍ଞା, ହେଇ
88
8888 ଋଷି ମୁନି ମନା କଲେ।
ହେଇ ହେଇ, କାହିଁକି?
କାହିଁକି?
କାରଣ କଣ?
କର୍ମକାଣ୍ଡ ଗୋଟେ ଶ୍ଲୋକ କହିଲେ, କହିଲେ ବିବାହେ ଚ ଶ୍ରୀମନ୍ତେ
ଆସୁ ଆସୁ।
ଭୋଜନ ଭକ୍ତେ ଦାନେ ମୋକ୍ଷ ତିଷ୍ଠେ, ପତ୍ନୀ ତିଷ୍ଠନ୍ତି ଦକ୍ଷିଣେ। ରାମ ଠାକୁର ବିସ୍ମିତ ଭାବରେ ବସିଲେ।
ବସିଲେ।
କାହିଁକି?
କାହିଁକି?
ମା ଜଗତଜନନୀ ଲକ୍ଷ୍ମୀ ସ୍ୱରୂପା ସୀତାକୁ ରାବଣ ଯେତେବେଳେ ଚୋରି କରି ନେଇଛି, ତେଣୁ ଏକ ଅଙ୍ଗରେ ରାମ କୌଣସି କାର୍ଯ୍ୟ କରିପାରିବେ ତେଣୁ ଶୁଭ କାର୍ଯ୍ୟରେ, ମଙ୍ଗଳ କାର୍ଯ୍ୟରେ ସ୍ତ୍ରୀ ଦକ୍ଷିଣ ଦିଗରେ ବସିବାଟା ହେଉଛି ଉଚିତ।
ନାହିଁ। ଉଚିତ।
ସେଥିପାଇଁ 8800 ଋଷିମୁନି ମନା କରିଦେଲେ। ବାବୁରେ, କହିଲେ ମନ ଜାନେ ଉଡୁଥିଲେ ନାରଦ,
ମନ ଜାନେ ଉଡୁଥିଲେ ନାରଦ,
ମନେ ଖେଳିଗଲା ବିଷାଦ ଯୋଗ।
ମନ ଖେଳିଗଲା ବିଷାଦ ଯୋଗ।
ଦେବଯତୀ ନାରଦ ବୁଲୁଥିଲେ। କହିଲେ ଆଜ୍ଞା, ଏ ଜଗତ ଭିତରେ କେବଳ ଜଣେ ଆପଣଙ୍କର ବନ୍ଧ ପ୍ରତିଷ୍ଠା କରିପାରିବେ।
ସେ କିଏ ସେ ଜଣକ?
ସେ ଲୋକଟି ଚାହିଁଲେ 100 ସୀତା ବି ତିଆରି କରିପାରେ। ସେ ହେଉଛନ୍ତି ଯୋଗ ଜନ୍ମା ରାବଣ। ଆରେ ବାବୁ, ଦେବର୍ଷି ନାରଦଙ୍କ ହସ୍ତରେ ରାମ ଯେତେବେଳେ ଚିଠି ଦେଲେ, ସେ ପତ୍ର ଖଣ୍ଡିକ ନାରଦ ନେଇ ରାବଣକୁ ଦେଇଛନ୍ତି। ରାବଣ ପୋରଧା ରୂପରେ ଆସିବା ପୂର୍ବରୁ କହିଲେ, ଜେଜ, ଆପଣ କଣ କହୁଛନ୍ତି?
ରାମ ହଉଛନ୍ତି ବନହରା, ସ୍ତ୍ରୀ ହରା, ରାଜ୍ୟ ହରା, ବନ୍ଧରେ ଯାହା କାର୍ଯ୍ୟ ସବୁ ଲାଗିବ ସବୁତକ ଜିନିଷ ବାବା ନେଇକି ଯିବୁ।
ଆଚ୍ଛା, ସବୁ ଜିନିଷ ମୁଁ ନେଇଯିବି, ଆପଣ ଯାଆନ୍ତୁ।
ଠିକ ଅଛି।
ଯଥା ଏଇଠି ଯୋଗ ଜନ୍ମ ରାବଣ ଆସି ବନ୍ଧ ପ୍ରତିଷ୍ଠା କରିବାକୁ ଆଗେଇ ଆସିଲେ।
ବେଶ।
ବାବୁରେ, କହିଲେ ପୁଷ୍ପକ ବିମାନରେ ସେ ବିଶ୍ରବାନନ୍ଦନ ସ୍ୱର୍ଣ୍ଣମୟ ସିଂହାସନ ଆଜି ସତୀ ସୀତା ଜାଣ।
ଶାଗୁଣା ବସିଲା ତାଳେ ବଳିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ।
ଯୋଗ ଜନ୍ମ ରାବଣ ଯେତେବେଳେ ପୁଷ୍ପକ ବିମାନରେ ସୁବର୍ଣ୍ଣ ଆସନ ପଦ୍ମ ପରେ ମା ସୀତାଙ୍କୁ ବସେଇ ନେଇ ଆସିଛି, ରାମ ଠାକୁର ଦେଖି ପକେଇଲେ, କହିଲେ ଆରେ ମୁଁ ସୀତାଙ୍କୁ ତ ନିମନ୍ତ୍ରଣ କରିନି, ମୁଁ ଗୁରୁଦେବ ରାବଣକୁ ନିମନ୍ତ୍ରଣ କରିଛି।
ଆସିଛନ୍ତି।
ଖଣ୍ଡିଏ ଆସନ ଦେଲେ। ଆଉ ରାବଣ ନ ବସି ମା ସୀତାଙ୍କୁ ବସେଇ ଦେଲେ। ରାବଣ ପରଧା ରୂପରେ ଆଉ ଖଣ୍ଡିଏ ଆସନ ପାଇଲେ। ସେ ତାଙ୍କର ଇଷ୍ଟ ଦେବ ହେଉଛନ୍ତି ଶିବ। ଶିବଙ୍କୁ ସେ ପୂଜା କରିବା ପାଇଁ ରାବଣ ଆଗେଇ ଆସିଛନ୍ତି। ଓಂ ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧାୟନ୍ତି ଯୋଗିନ।
ନମ ଶିବାୟ, ନମ ଶିବାୟ। ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ।
ମହାଦେବ ମହାତ୍ମାନ ମହାଯୋଗୀ ମହେଶ୍ୱର।
ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ।
ଶିବଂ ଶିବଙ୍କରଂ ଶାନ୍ତ ଲୋକାନ କୀର୍ତ୍ତିବର୍ଦ୍ଧନ।
ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ।
ଶିବମେକ ପରମ ବ୍ରହ୍ମ ଶ୍ରୀକାରାୟ ନମ ନମ।
ନମ ଶିବାୟ।
ପୂଜାବିଧି ସରିଯାଇଛି।
ସରିଯାଇଛି।
ଏଇଠି ଯୋଗଜନ୍ମ ରାବଣ ଦଣ୍ଡାମାନ ହେଲେ। କହିଲେ ରାମଜୀ ହମ ଯାଏଗା।
ବେଶ।
ଜାଏଗା, ଜାଏଗା।
ବିଦାୟ ଦିଅ।
କହିଲେ କୁଆଡ଼େ ଆପଣ ଯିବେ? ଯିବେ କୁଆଡ଼େ? ଆପଣ ମୋର ପୋରଧା, ମୋର ଗୁରୁ, ମୋର ବ୍ରାହ୍ମଣ, ଆପଣ ଦକ୍ଷିଣା ନ ଦେଲେ ମୁଁ ଆପଣଙ୍କୁ କେବେ ଛାଡ଼ିବିନି।
ବ୍ରାହ୍ମଣ। ଛାଡ଼ିବିନି, ଛାଡ଼ିବିନି।
ଆପଣ ତ ରାଜ୍ୟ ହରା, ବନ ହରା, ସ୍ତ୍ରୀ ହରା, ଆପଣଙ୍କ ପାଖରେ ତ କିଛି ନାହିଁ।
କିଛି ନାହିଁ।
କି ଦକ୍ଷିଣା ଦେବେ ଆପଣ?
ଆଚ୍ଛା, ଆଚ୍ଛା।
କି ଦକ୍ଷିଣା ଦେବେ?
ହେ ଗୁରୁଜୀ, ଦକ୍ଷିଣା ନ ନେଲେ ଗୁରୁ କାର୍ଯ୍ୟ ନଇବ, ବିପାକ ନର୍କ ମଧ୍ୟେ ଯଜମାନ ମୋ ପଡ଼ିବ। ଆରେ କୁମ୍ଭୀପାକ ନର୍କରେ ଯଜମାନ ପଡ଼ିବ ଯଦି ଦକ୍ଷିଣା ନ ଦିଏ ବ୍ରାହ୍ମଣ। ରାବଣ କହିଲେ ସ୍ୱତଃପ୍ରବୃତ୍ତ ଭାବରେ ମୁଁ କହୁଛି, ଯଦି ମୋତେ ଦକ୍ଷିଣା ଦବ ତାହେଲେ ତିନିବାର ସତ୍ୟ କର।
ତାହେଲେ ତ୍ରିବାର ସତ୍ୟ ମୁଁ କଲି, ଯାହା ମାଗିବ ମୁଁ ତାହା ଦେବି।
ତିନିବାର ସତ୍ୟ କଲେ ଆଜି ମର୍ଯ୍ୟାଦା ପୁରୁଷ ରାମ। କହିଲେ ତୁମର ସୈନ୍ୟମାନଙ୍କୁ ଜାମ୍ବବ, ସୁଷେଣ, ନଳ, ନୀଳ, ସୁଗ୍ରୀବ, ହନୁମାନଙ୍କୁ ଅଭ୍ୟନ୍ତରକୁ ପଠେଇ ଦିଅ, କେହି ଶୁଣିବେ ନାହିଁ, କେହି ଦେଖିବେ ନାହିଁ, ମୁଁ ଦକ୍ଷିଣା ମାଗିବି, ଆପଣ ମତେ ଦେବେ।
ନାଇଁ। କେହି ଜାଣିବେନି। ଦେବେ।
ଯୋଡ଼ିଏ ଅଙ୍ଗୁଳି ଉପରକୁ ଟେକି ଦେଲେ ଯୋଗଜନ୍ମା ରାବଣ।
ରାବଣ।
ଭାଲୁମାଙ୍କର ସୈନ୍ୟମାନେ କହିଲେ ଆରେ ସୀତା ତ ଦୁଇ, ପ୍ରାଣ ଦୁଇ, ଆରେ ଆରି ମଧ୍ୟରୁ କିଛି ମାଗିବ।
ରାମ ଦୁଇ, ରାଜ୍ୟ ଦୁଇ,
ମାଗିବ, ମାଗିବ।
ମାଗିଲେ ଆମ ପ୍ରଭୁ ତ ସର୍ବନାଶ ହେଇଯିବେ, ଆମକୁ ତ ଆଦେଶ ଦେଲେନି।
ନା, ନା।
ଯୋଗଜନ୍ମ ରାବଣ ବାବୁରେ, ଲକ୍ଷ ଲକ୍ଷ ରାମ ମିଲେଗା, ରାବଣ ନାହିଁ ମିଲେଗା। ଏଇଠି ଯୋଗ ଜନ୍ମ ରାବଣ କଣ କଲେ?
କଣ କଲେ?
ବାବୁରେ, ଯୋଗ ଜନ୍ମ ରାବଣ ପଡ଼ିଗଲା ରାମଙ୍କ ପାଦ ତଳେ, କାନ୍ଦି ପକଉଛି, ଆଖିରୁ ଛଳ ଛଳ ହୋଇ ଶ୍ରାବଣ ମାସର ବର୍ଷା ଧାର ପରି ଲୋତକ ତଳକୁ ଖସି ପଡୁଛି। ମର୍ଯ୍ୟାଦା ପୁରୁଷୋତ୍ତମ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଗୁରୁଜୀ, ଯୋଗଜନ୍ମ ରାବଣ ମତେ ମାଗୁଛି ଦକ୍ଷିଣା, ମୋ ଯୁଦ୍ଧ କ୍ଷେତ୍ରରେ ମୋ ବ୍ରହ୍ମଶରରେ ତାର ମୃତ୍ୟୁ ନାଇଁ।
ଦକ୍ଷିଣା।
ଗୁରୁ ବ୍ରାହ୍ମଣ କେବେ ମୁଁ ବଦ୍ଧ କରିପାରିବି? ଏଇଠି ଗୋଟିଏ ଗଣ୍ଠି ରହିବ ଆମ ସାନ ଭାଇ ଜଳଧର ବାବୁଙ୍କ ପାଇଁ। ଗଣ୍ଠିଟି କଣ?
କଣ ଗଣ୍ଠି?
ଏ ରାମାୟଣ ଜଗତରେ ରାମାୟଣ କେତେ ପ୍ରକାର ଅଛି ପଣ୍ଡା ବାବୁ, ଏଇ ଗଣ୍ଠିଟି ଆସି ଖୋଲିବେ, ଭାଇ ମୋର ଆଗକୁ ଯିବେ।
ଖୋଲିବେ,
ଏଇଠି ଯୋଗଜନ୍ମ ରାବଣ ଠିଆ ହେଇଛନ୍ତି, ରାମ ଠିଆ ହେଇଛନ୍ତି, ଦି ଜଣଙ୍କର ଯୁକ୍ତି ଚାଲିଛି। ଆଜି ରାବଣ କହିଲେ, ମୁଁ ମତେ ଆପଣ ମାରିବେ।
ମାରିବେ।
ରାମ କହିଲେ, ନା, ମୁଁ ବ୍ରାହ୍ମଣ ଗୁରୁକୁ କେବେ ମାରିପାରିବିନି। ଗୁରୁ ବ୍ରାହ୍ମଣ ବଦ୍ଧ କଲେ ମୋର ଘୋର ପାପ ହବ, ତେଣୁ ଆପଣ ମତେ କ୍ଷମା କରିଦିଅନ୍ତୁ। ଏଇଠି ରାବଣ ମାୟା କଲେ ବାବୁରେ, ହଲାଇ ଦଶ ମୁଣ୍ଡ, ହଲାଇ ଦଶ ମୁଣ୍ଡ, ଧରି କାଣ୍ଡ କୋଦଣ୍ଡ, ମାର ଲକ୍ଷ୍ମଣ ବୀର, ଅଟେ ବିଶ୍ରବାକୁ ମର। ଗୋଟିଏ ମୁଣ୍ଡରେ ଆସିଥିଲେ ରାବଣ, ମାୟା କରି 10ଟା ମୁଣ୍ଡ ସୃଷ୍ଟି କଲେ। ଏଇଠି ରାମ କହିଲେ, ଏଇ ମୋର ଶତ୍ରୁ, ମୋ ସୀତାକୁ ଏଇ ଚୋରି କରିଛି।
ଚୋରି କରିଛି।
ଏ ମୋର ଜ୍ଞାନୀ ପୁଙ୍ଗବ। ରାବଣ ଠିଆ ହେଇଛନ୍ତି, ରାମ ଠିଆ ହେଇଛନ୍ତି, ଦି ଜଣଙ୍କ ଭିତରେ ଯୁକ୍ତି ଚାଲିଛି। ରାମ କହିଲା, ମୁଁ ମାରିବି। ରାବଣ କହୁଛି, ରାମ ଆରେ ଏ ପଣ୍ଡା ବାବୁ, ତୁମେ ଆସିଛ ପାଢୀ ବାବୁ ସାଙ୍ଗରେ ଯୁଦ୍ଧ କରିବା ପାଇଁ, ତମ ଶରରେ ଦାଢ ଅଛି?
ମାରିପାରିବ ନାହିଁ। ଶରୀରରେ କଣ ଦାଢ ଅଛି?
ରାବଣ କହିଦେଲେ, କହିଲେ, ତୁ ପରା ଦଶରଥ
ମତେ କହ, ପରା
ଆରେ ତୁମେ ଗୋଟେ ରାଜାହାର ପୁଅ, ଗୋଟେ କ୍ଷତ୍ରିୟ ବଂଶରେ ଜନ୍ମ, ମୁଁ ବ୍ରାହ୍ମଣ ସନ୍ତାନ, ଜାତିରେ ସମାନ ନୁହଁ। ତମ ଘର ହଉଛି ସରଜୁ କୂଳରେ, ଗୋଟେ ନଦୀ କୂଳିଆ ଛୁଆ, ମୁଁ ସାଗର କୂଳିଆ ଛୁଆ, ଘରରେ ସମାନ ନୁହଁ। ତମର ଗୋଟିଏ ମୁଣ୍ଡ, ମୋର 10 ମୁଣ୍ଡ, ମୁଣ୍ଡରେ ସମାନ ନୁହଁ। ତମର ଯୋଡ଼ିଏ ହାତ, ମୋର 20 ହାତ, ହାତରେ ବି ସମାନ ନୁହଁ। କୋଉଥିରେ ସମାନ? ଏ ରାମ, ରାମ, ତୋର ସୀତାକୁ ଯେ ଚୋରି କଲା ରାମ,
ତାକୁ ବିନାଶିବୁ
ତୁହି। ତୋର ସୀତାକୁ ଯେ ଚୋରି କଲା ତାକୁ ବିନାଶିବୁ ତୁହି।
ସେଇ ତୋତେ ଆଜି କରୁଛି, ସେଇ ତୋତେ ଆଜି
ଛଳନା
ଛଳନା କରୁଛି।
ମୁକତି ଲଭିବା ପାଇଁ ରେ
ତୁ ମତେ କହ,
ମୁଁ ପରା ବିଶ୍ରବାର
ପୁଅ।
ରାବଣଙ୍କୁ ମାରିବା ପାଇଁ ରାମ ଆଜି ଚିନ୍ତା କରୁଛନ୍ତି। ରାବଣ, ମୋ ସୀତାକୁ ଚୋରି କରିଛୁ, ରାଜ୍ୟରେ କରିଛୁ, ଚୋରି ନାରୀ ମଣିଷ ଗାଡ଼ି, କେବେ ମୁଁ ତତେ ଛାଡ଼ିବିନି। ରାମ କହୁଛି, ଯୋଗଜନ୍ମା ରାବଣ, ତୁ ବଡ଼ ମାୟାବୀ, ମୁଁ ତତେ ମାରିବି ନା, ତୋ ଶରରେ ଦାଢ଼ ଅଛି? ଓ ପଣ୍ଡା ବାବୁ, ତମେ ଆସିଛ ବାଲି ପଶିରୁ, ତମ ଶରରେ ଦାଢ଼ ଅଛି?
ଦାଢ଼ ଅଛି ନା ଦେଖିବା।
ପାରିକି ମାରିବା ପାଇଁ? ଆରେ ନା ନା, ମୋ ସାନ ଭାଇକୁ ମୁଁ କହୁନି। ଏଇଠି ରାମ ରାବଣଙ୍କର କଥୋପକଥନ ଚାଲିଛି। ରାବଣ କହିଦେଲେ, ରାମଜୀ, उसको बात छोड़ दो। କଙ୍କ ରାମାୟଣ ଗୋଟେ ହିନ୍ଦୀ ପଦ କହିଲେ, କହିଲେ, ବଡ଼ ବଡ଼ जो बात नहीं बोल, बड़ो के ताल खोजो, बैठी में छाया नहीं मिलेगा। अरे फल पानी के बहु दूर, इरे फल पानी के बहु दूर, ए फल पानी के बहु दूर,
ଫଳ ପାନି କେ ବହୁ।
ରାବଣ କହିଦେଲେ, ରାମ, ଖଜୁରୀ ଗଛ ବଡ଼, ତାଳ ଗଛ ବଡ଼, ନଡ଼ିଆ ଗଛ ବଡ଼, କୌଣସି ପଥୁକି ସେ ଗଛ ମୂଳରେ ବସନ୍ତି। ହେ ରାମ, ଆପଣ ଦାରୁ ନୁହନ୍ତି, ଆ ବନିଯା କା ଦୁବୁ ହେ। ଦ୍ୱିତୀୟ ପଦ, ସର୍ଜନ କେ ମତଲବ ପରା ହୋ,
ରାମ ଜୟ ରାମ ଜୟ ଜୟ ରାମ ରାମ।
ସର୍ଜନ କେ ମତଲବ ପରା ହୋ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଜୟ ସେ କୋମଲ ଦୋ,
ଜୟ ସେ କୋମଲ ଦୋ।
ଦେବରାଜ ନର ରାଜ ଶିରୀ ପରେ ବଇଛେ,
ଦେବରାଜ ନର ରାଜ ଶିରୀ ପରେ ବଇଛେ,
ଦେବରାଜ ନର ରାଜ ଶିରୀ ପରେ ବଇଛେ,
ଦେବରାଜ ନର ରାଜ ଶିରୀ ପରେ ବଇଛେ।
ଦୁବୁ ନୁହେଁ ସେ ଖୋ,
ଦୁବୁ ନୁହେଁ ସେ ଖୋ।
ରାବଣ କହିଲେ, ରାମ ବନିଯାଏ ଏକା ଦୁବ। ଦୁବ ହେଲେ ମଣିଷର ପାଦ ତଳ ଦୁବ, ଶିବଙ୍କ ମୁଣ୍ଡରେ, ନାରାୟଣଙ୍କ ମୁଣ୍ଡରେ, ଗଣେଶଙ୍କ ମୁଣ୍ଡରେ, ମଣିଷ ମୁଣ୍ଡରେ ଚଳୁଛି, ସେ ତପସ୍ୟା କରୁଛି। ଆପଣ ପାଲଟି ଯାଆନ୍ତୁ ଦୁବ। ବାବୁରେ ଆସ କିଏ ଦେଖିବ
ଇଏ କଣ?
ଶୂନ୍ୟ ବେଦୀ
ତିନି କୋଣିଆ, କିଏ ଦେଖିବ ଶୂନ୍ୟ ବେଦୀ ତିନି କୋଣିଆ।
ଆଜି ଦୁଇ
ପାଖେ ଦୁଇ ବର ବସିଛନ୍ତି, ମଝିରେ ବସିଛି କନିଆ।
ଶୂନ୍ୟ ବେଦୀ
ତିନି କୋଣିଆ, କିଏ ଦେଖିବ ଶୂନ୍ୟ ବେଦୀ ତିନି।
ଜୟ ଜୟ ନାରାୟଣ ଗରୁଡ଼ ଆସନ,
ଦେଖିବ।
ସମସ୍ତଙ୍କୁ ଦୟା କରିବେ ପ୍ରଭୁ ନାରାୟଣ।
କିଏ ଦେଖିବ?
ପାରି ପୁଅ ଏହି ସ୍ଥାନ କରିବ ବିଶ୍ରାମ।
କିଏ ଦେଖିବ?
ପଣ୍ଡା ବାବୁ କରିବେ ମୋ ଆଗମନ ଜାଣ।
କିଏ ଦେଖିବ?
ବଂଶୀକି ଫିଟାଇ ଆଜି ଆଗକୁ ଚଳିବ।
କିଏ ଦେଖିବ?
ଭୁଲ କହିଲେ ପାରି କେବେ କାହାକୁ ନ ଛାଡ଼ିବ।
କିଏ ଦେଖିବ?
ସମସ୍ତଙ୍କ ନିକଟରେ ଏହି ମୋର କଥା।
କିଏ ଦେଖିବ?
କେବେ ମନେ ଦେବେ ନାହିଁ ମନରେ ବ୍ୟଥା।
କିଏ ଦେଖିବ?
ଓହୋ ଶୂନ୍ୟ ବେଦୀ
ଅତି ସୁନ୍ଦର ଗାୟକ ପ୍ରବର ମଧୁସୂଦନ ପାଢୀ ସୁନ୍ଦର ଭାବରେ ରାବଣର ଅଭିଶାପ ପ୍ରସଙ୍ଗର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରୁଥିଲେ। ତାନ ମାନ ଗାନ ସବୁତକ ଉଚ୍ଚାଟଯୁକ୍ତ ଥିଲା ଏବଂ ତନ୍ମଧ୍ୟରେ ଭକ୍ତିରସ ମଧ୍ୟ ପ୍ରବାହିତ ହେଉଥିଲା। ରାବଣ ଅଭିଶପ୍ତ ହେଇଛି, କିନ୍ତୁ ରାବଣ ମଧ୍ୟ ପରମ ଭାଗ୍ୟବାନ, କାରଣ ପରମ ପୁରୁଷ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ ପାଇଛି, ତାଙ୍କ ହାତରୁ କାଣ୍ଡ କୋଦଣ୍ଡରେ ମୃତ୍ୟୁବରଣ କରିଛି ରାବଣ। ଅତଏବ ରାବଣର ଅଭିଶାପ ବେଳେବେଳେ ଆଶୀର୍ବାଦ ବୋଲି ଅନେକ ସମାଲୋଚକ କହିଥାନ୍ତି। ପୁଣି ଏ ଯେଉଁ ପ୍ରସଙ୍ଗ ଯେ ସେତୁବନ୍ଧ ପ୍ରତିଷ୍ଠା ସମୟରେ, ରାମେଶ୍ୱର ମହାଦେବଙ୍କର ପ୍ରତିଷ୍ଠା ସମୟରେ ରାବଣ ନିଜେ ପୁଷ୍ପକ ବିମାନରେ ଆସିଛନ୍ତି ଏବଂ ଜଗତଜନନୀ ଜାନକୀଙ୍କୁ ସାଙ୍ଗରେ ନେଇ ଆସିଛନ୍ତି, ଗୁରୁଦକ୍ଷିଣା ବା ପୌରୋହିତ୍ୟ ଦକ୍ଷିଣା ମାଗିଛନ୍ତି, ବ୍ରହ୍ମବାଣରେ ପ୍ରାଣ ଯିବ, ଯାହାଫଳରେ ସେ ତାଙ୍କ ରାକ୍ଷସୀ ଯୋନିରୁ ବା ରାକ୍ଷସ ଜନ୍ମରୁ ଉଦ୍ଧାର ପାଇବେ। ପ୍ରଥମ ଭାଗ ଅତି ସୁନ୍ଦର ଭାବେ ପରିବେଷଣ କରାଯାଇଛି। ବର୍ତ୍ତମାନ ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚକୁ ଆମନ୍ତ୍ରଣ କରିବା ଜଳଧର ପଣ୍ଡା ଗାୟକ ପ୍ରବର ବର୍ତ୍ତମାନ ମଞ୍ଚ ମଣ୍ଡନ କରିବେ ଏବଂ ବର୍ତ୍ତମାନ ମଧୁସୂଦନ ପାଢୀ ଦର୍ଶକ ଦରବାରରେ ପ୍ରତୀକ୍ଷା କରିବେ।
ଓଁ ପରମ ବ୍ରହ୍ମ ବିଶ୍ୱବ୍ୟାପକ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଆଦ୍ୟାଶକ୍ତି ପରମା ବୈଷ୍ଣବୀ ନମୋ ନାରାୟଣୀ ସିଂହବାହିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ସମସ୍ତ ଆୟୋଜକ, ପ୍ରୟୋଜକ ତଥା ଆଗନ୍ତୁକ ମୋର ନମସ୍ୟ ବିଚାରକ ପଦ୍ମନାଭ ସାରଙ୍କର ବିଶ୍ୱପତି ନାରାୟଣ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଚ୍ୟାନେଲର ସର୍ବ ଦୁଃଖ ନିବାରଣ ହେଉ। ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲା। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାରତେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ। ପଞ୍ଚଦେବ ନମସ୍ତୁତେ। ଅଶରଣ ଶରଣ, ଅଗତିର ଗତି, ପରମ ବ୍ରହ୍ମ, ବିଶ୍ୱ ନିୟନ୍ତା, ଜଗତର ମାଲିକ ପ୍ରଭୁ ସତ୍ୟନାରାୟଣ, ତାଙ୍କର ପଦାର ବିନ୍ଦରେ ଏ ଅକିଞ୍ଚନ ପ୍ରଣାମ କରୁଛି। ତଥା ଏଇ ସିଦ୍ଧାର୍ଥ ଭକ୍ତି ଲଢ଼େଇ ପାଲାରେ ସମୀକ୍ଷକ ଶ୍ରୀଯୁକ୍ତ ପଦ୍ମନାଭ ସାର୍ଙ୍କୁ ମୋର ନମସ୍କାର ମଧ୍ୟ। ମଙ୍ଗଳ, ଏ ଲଢ଼େଇ ପାଲାରେ ଭାଇନା ଭାଇନା ମୋ ପାଇଁ ଗୋଟାଏ ଗଣ୍ଠି ଦେଇଛନ୍ତି।
ଆଜ୍ଞା, ସେ ବଡ ଗଣ୍ଠି ପକାଇଛନ୍ତି, ତାକୁ ଟିକେ ଖୋଲିବାକୁ ପଡିବ ସେ ଗଣ୍ଠିକି।
ମଙ୍ଗଳ ଗଣ୍ଠିଟା ହଉଛି ବିଶ୍ୱ ଜଗତରେ ରାମାୟଣ କେତେ ପ୍ରକାର
ଆଜ୍ଞା, ଅଛି ଦେଖିବା।
ର ଆମେ ଡେରି କରିବାନି।
ନାଇଁ ଆଜ୍ଞା, ଶୀଘ୍ର ଶୀଘ୍ର।
ଯଥାଶୀଘ୍ର ଗଣ୍ଠିକି ଫିଟେଇ ଆଜ୍ଞା ଆମେ ତାଙ୍କୁ ବି ଗଣ୍ଠି ଦବା।
ହବ।
ସିଦ୍ଧାର୍ଥ ଭକ୍ତି ଲଢେଇ ପାଲାରେ ଲଢେଇ ହବ। ଗଜ କଚ୍ଛପକୁ ମାରି ବସିବ। ଭାଇନା ରଖିଥିଲେ ପ୍ରଶ୍ନ, ବିଶ୍ୱ ଜଗତରେ ରାମାୟଣ କେତେ ପ୍ରକାର?
ଗଣ୍ଠି ପ୍ରକାର ପ୍ରକାର ହଁ ହଁ।
ଗଣ୍ଠି। ଏ ଗଣ୍ଠିକି ଆମେ ଫିଟେଇ ଦବା, ଆମ କର୍ତ୍ତବ୍ୟରେ ଆମେ ଚାଲିବା। ଆଜ୍ଞା, ଆପଣଙ୍କର ବାଲ୍ମୀକି ରାମାୟଣ, ଆପଣଙ୍କର ଗର୍ଗବଟୁ ରାମାୟଣ, ଆପଣଙ୍କର ଆନନ୍ଦ ରାମାୟଣ, ଆପଣଙ୍କର ବାଲ ରାମାୟଣ, ଆପଣଙ୍କର ଦାଣ୍ଡି ରାମାୟଣ, ଆପଣଙ୍କର ତୁଳସୀ ରାମାୟଣ, ଆପଣଙ୍କର ଯେତେ ରାମାୟଣ ଅଛି, ତେଣୁ ବହୁତ ଅଛି, ସମୟ ସୀମିତ, କହିହବନି।
କଣ ହେଲା? ରାମାୟଣ, ଆନନ୍ଦ ରାମାୟଣ, ରାମାୟଣ, ରାମାୟଣ,
ତାହେଲେ ବିଶ୍ୱ ଜଗତରେ 147 ପ୍ରକାର ରାମାୟଣ ଅଛି। ଭାଇନା, ରାମାୟଣ କଥା ଆପଣ ଶୁଣିଲେ, ତେଣୁ ଏ ଗଣ୍ଠିଟି ଆମେ ଫିଟେଇ ଦେଲେ। ତେବେ ଆଖ୍ୟାନ ଉପରକୁ ଯିବା। ରାବଣ ଆଜ୍ଞା, ଦଶାନନ ରାବଣ ଆସିଛି।
ଆସିଛି
ଆଜ୍ଞା ପ୍ରତିଷ୍ଠା କରିବା ପାଇଁ ପୁରୋଧା ହିସାବରେ। ରାବଣ କଣ ଜାଣିନାହିଁ?
ଜାଣିନି।
ପରମ ବ୍ରହ୍ମ ରାମ ବୋଲି କି ସେବା ଜାଣିଛି।
ଜାଣିଛି, ଜାଣିଛି, ଜାଣିଛି।
ଆପଣଙ୍କର କବି ସମ୍ରାଟ ଭଞ୍ଜ ସୀତା ଠାବରେ ଲେଖିଛନ୍ତି, କହିଲେ ମୁଁ ପା ରାବଣ, ମୁଁ ହଉଛି ସମସ୍ତ ବିଶ୍ୱର କଥା ଜାଣେ, ତେଣୁ ପରମ ବ୍ରହ୍ମ ରାମ ମତେ ମାରିବେ। ପାଢ଼ୀ ସାରେ, ତମେ ମୋର ନମସ୍ୟ, ତମେ ବୟ ଏବଂ ଜ୍ଞାନୀ ବିଜ୍ଞ, କିନ୍ତୁ ଏ ଲଢେଇ ପାଲାରେ ଛାଡ଼ିବନି। ତେଣୁ ଏ ଲଢେଇ ପାଲାରେ ତମକୁ ବି ମୁଁ ଗଣ୍ଠି ଦେବି। କଣ ନା ରାବଣ ଜାଣିଛି ସୀତା ଠାବରୁ ଗୋଟିଏ ପଦ କହିଲେ, ବାଡେ ବାଡେ ଲେଖା ମଧୁସୂଦନ, ବାଡେ ବାଡେ ଲେଖା ମଧୁସୂଦନ, ଆଉ ଦାଶରଥି ରାମ ଏହି ଯେ, ଆରେ ଦାଶରଥି ରାମ ଯେହି ଆରେ ଭୋଲା, ଦାଶରଥି
ରାମ
ରାବଣ ବିଜ୍ଞ ବ୍ରାହ୍ମଣ, ସେ ଜାଣିକି ସୀତାକୁ ହରଣ କରିଥିଲା। ମେଘନାଦ ପାଚେରୀରେ ଲେଖାଯାଇଛି, ସୀତା ହରଣ ରାବଣ ମରଣ, ବାଡ଼େ ବାଡ଼େ ଲେଖା ମଧୁସୂଦନ ହେ ଦାଶରଥି ରାମ ଯେହି। ତେଣୁ ବିଦେହ ରାଜନ ପାଳିତା ଯେ ସୂତା, ସୀତା ଚୋରି ବିନା କେହି। ତେଣୁ ମତେ ବଧିବ କିଏ? ନା ସେଇ ପରମ ବ୍ରହ୍ମ ରାଜୀବ ଲୋଚନ ମତେ ବଧ କରିବେ। ରାବଣ ପ୍ରତିଷ୍ଠା କରିଦେଇଛି।
ଆଜ୍ଞା।
ଫାଡ଼ି ଭାଇନା କହିଲେ ରାମ ପ୍ରତିଷ୍ଠା କରିବା ପାଇଁ ରାବଣକୁ ଡାକିଲେ। ଆଜ୍ଞା, ସୀତା କୁଆଡ଼େ ଗଲା?
ସୀତାକୁ ନେଇକି ଆଇଛନ୍ତି।
ସୀତାକୁ ନେଇକି ଆସିଲେ। ଆମେ ଜାଣିଛନ୍ତି ଶାସ୍ତ୍ର ମତରେ ସହଧର୍ମିଣୀ ବିନା କେବେ ଯଜ୍ଞ ସମ୍ଭବ ନୁହେଁ। ତାହେଲେ ଭାଇନା, ରାମ କଣ ଏକାଥରେ ରାବଣକୁ ଡାକିଦେଲେ? ନା ନା, ଇଏ ହଉଛି ରହିଲା ତ୍ରୁଟି।
ଆଉ
ତେଣୁ ନିମନ୍ତ୍ରଣ କରିଥିଲେ। କହିଲେ ଦଶାନନ ରାବଣ, ତୁମେ ମୋର ଗୁରୁ ନମସ୍ୟ ବ୍ରାହ୍ମଣ, ତେଣୁ ମୋ ପତ୍ନୀ ବା ତୁ ସୀତାଙ୍କୁ ତୁମେ ଧରିକି ଆସିବ। ଆସିଲେ ଏଠି ମୁଁ ହେବି ଯଜମାନ, ତୁମେ ହବ ପୁରୋଧା। ଆଉ ମୋ ବାଁ ପଟରେ ସୀତା ବସିଲେ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ କରିବେ। ପଣ୍ଡିତ ମଣ୍ଡଳୀ ମୋର ଡେରିବ ଶ୍ରବଣ, ଯାହା ଦୟା କରିଥିବେ ପ୍ରଭୁ ନାରାୟଣ। ରାବଣ ଯେ ଦକ୍ଷିଣା ମାଗିଛି ବହନ, ରାମ ଠାକୁର କି ଦକ୍ଷିଣା ଦେବେ ଯେ ବହନ? ପଛ କଥା ଛାଡ଼ିଦେ, ବିଷୟବସ୍ତୁକୁ ଆଗେଇ ନେବାକୁ ପଡିବ। କଥା ରହିଛି, ରାମ ମନା କରିଦେଲେ, କିନ୍ତୁ ରାବଣ ସତ୍ୟ କରେଇଛି। ଆଜ୍ଞା, ସତ୍ୟର ମହିମା କେତେ?
କେତେ?
ଆପଣଙ୍କର ଗୋଟେ ଶ୍ଲୋକ ପଢିବି।
ଦେଖିବା।
କହିଲେ ସତ୍ୟ ନ କଲେ, ରାବଣ କହିଛି ଆଜ୍ଞା ମୁଁ ମାଗିବି ଦକ୍ଷିଣା, ଇଏ କଥା କେହି ଜାଣିବେନି। ଯୋଉ ଭାଲୁ ମାଙ୍କଡ଼ ସୈନ୍ୟ, ଏମାନଙ୍କୁ ତୁମେ ଆଡୁ ଆଡକୁ ପଠେଇ ଦିଅ, ମୁଁ ମାଗିବି ତୁମେ ଦବ, ଆଉ ମୁଁ କହିବି ତମେ ଶୁଣିବ। ରାମ ସେମାନଙ୍କୁ ପଠେଇଥିଲେ, ରାବଣ ଦକ୍ଷିଣା ମାଗିଥିଲା। ତାପରେ ଏଇଠି ଆପଣଙ୍କର ସତ୍ୟ କଥା ପଡିଛି। ପ୍ରଭୁ ପରମବ୍ରହ୍ମ ରାମଙ୍କୁ ରାବଣ ସତ୍ୟ କରିବା ପାଇଁ ବାଧ୍ୟ କରିଥିଲା। ତେଣୁ ରାମ ସତ୍ୟ କଲେ। ସତ୍ୟ ଉଦୟତେ ଭାନୁ, ସତ୍ୟ ତିଷ୍ଠତି ମେ ଦେନେ, ସତ୍ୟ ସର୍ବତ୍ର ଜୟତେ, ସତ୍ୟ ନାସ୍ତି ଭୟ କୋଚେ। ମୋର ପଣ୍ଡିତ ଆଜ୍ଞା ଚାଲିଛି ଏଇଠି ରାମ ମନା କରିଦେଲେ, ଆପଣ ଯୋଉ ଦକ୍ଷିଣା ମାଗିଛନ୍ତି, ବ୍ରହ୍ମ ଅସ୍ତ୍ରରେ ତୁମକୁ ମୁଁ ମାରିବି।
ଚାଲିଛି ବାଦି।
ମାରିବି।
ନା।
ନା ନା, ପାରିବି ନାହିଁ ମୁଁ।
ମୁଁ ଆପଣଙ୍କୁ ମାରିପାରିବିନି। ଆଜ୍ଞା, କାରଣ କଣ ପାଇଁ? ନା ରାମ ଠାକୁର କହିଲେ ମାରିଲେ ପାପ ହବ। କେମିତି? ନା ଗୋଟିଏ ଗୋରୁକୁ ମାରିଲେ କେତେ ପାପ, ଜଣେ ବ୍ରାହ୍ମଣକୁ ମାରିଲେ କେତେ ପାପ।
କେତେ ପାପ,
ପାପ।
ଆଜ୍ଞା, ଆପଣଙ୍କର ଗୁରୁକୁ ମାରିଲେ କେତେ ପାପ, ସବୁ ଅଛି ତାର। ପାଢୀ ଭାଇନା, ଏଇଠି ଗୋଟାଏ ଗଣ୍ଠି ତମକୁ ଦିଆଗଲା।
ଟାଣୁଆ ଟାଣୁଆ
ଏ ଟାଣୁଆ ଗଣ୍ଠିଟା ତମେ ଫିଟାଇବ। ତମ ଗଣ୍ଠିକି ମୁଁ ଫିଟାଇ ଦେଇଛି। ଏ ଲଢେଇ ପାଲାରେ ଇଏ ଗଣ୍ଠିଟା ତମକୁ ରହିଲା।
ରହିଲା।
କଣ ନା ବ୍ରାହ୍ମଣକୁ ମାରିଲେ କେତେ ପାପ, ସ୍ତ୍ରୀ କି ମାରିଲେ କେତେ ପାପ, ଆଉ ଆଜ୍ଞା ଆପଣଙ୍କର ଗୋରୁକୁ ମାରିଲେ କେତେ ପାପ। କଥାଟା ଥାଉ, ଆଗକୁ ଯିବା। ରାମ କାହିଁକି ମନା କଲେ ଦକ୍ଷିଣା ଦେବା ପାଇଁ? କିନ୍ତୁ ଆଜ୍ଞା ରାବଣକୁ ମାରିବା ପାଇଁ ମନା କଲେ। ଆପଣଙ୍କର ଭାଗବତ ଲେଖିଛି, କହିଲେ ଗୁରୁ ବ୍ରାହ୍ମଣ ପିତା ମାତା ସାକ୍ଷାତ ଅଟନ୍ତି ଦେବତା, ସାକ୍ଷାତ
ଅଟନ୍ତି ଦେବତା,
ସାକ୍ଷାତ
ଅଟନ୍ତି ଦେବତା।
ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଗୁରୁ ସାକ୍ଷାତ ଆଜ୍ଞା ଗୁରୁ ହିଁ
ଈଶ୍ୱର, ସାକ୍ଷାତ ଈଶ୍ୱର।
ରହ, ରାବଣ ହଉଛି ଗୁରୁ।
ଗୁରୁ।
ଏଇଠି ବ୍ରାହ୍ମଣ ହିସାବରେ ରାବଣ ଗୁରୁ।
ଗୁରୁ।
ଏକରେ ପୁରୋଧା, ଦୁଇରେ ବ୍ରାହ୍ମଣ, ତିନିରେ ନିମନ୍ତ୍ରଣ କରିଛନ୍ତି ପରମ ବ୍ରହ୍ମ ରାମ।
ପୁରୋଧା, ବ୍ରାହ୍ମଣ,
କହିଲେ ନା, ମୁଁ ତୁମକୁ ମାରିପାରିବି ନାହିଁ।
ପାରିବି
କାହିଁକି ନା ତମେ ବ୍ରାହ୍ମଣ।
ବ୍ରାହ୍ମଣ।
ଏଇଠି ଆଜ୍ଞା ହେଲା କଣ?
ହେଲା କଣ?
ମୋର ବିଚାରକ, ମୋର ପଣ୍ଡିତ ସମାଜ ଧ୍ୟାନ ଦେବେ। ମନା କରିଦେଲେ ରଘୁକୁଳ ତିଳକ ରାମ। କହିଲେ ମାରିପାରିବିନି।
ମାରିପାରିବିନି।
ରାବଣ ରାଗିଲା, କହିଲା କଣ କହିଲ?
କହିଲ?
ତମ ଅସ୍ତ୍ରରେ ଦାଢ ନାହିଁ। ହେ ହେ ହେ, ଏଇ ଯୋଉ ଲଢେଇ ପାଲା, ଏ ଲଢେଇ ପାଲାରେ ଲଢେଇ ଚାଲିଛି ମୋର ଦ୍ୱିତୀୟ ପର୍ଯ୍ୟାୟରେ।
ଅସ୍ତ୍ର ଦାଢ କରିକି ବୋଧେ ଆସିନା।
ତେଣୁ ତମେ ଅସ୍ତ୍ରରେ ମୋର କାଳେ ଦାଢ ନାହିଁ।
ଦାଢ ନାହିଁ।
ପାଢୀ ଭାଇନା କହୁଛନ୍ତି, ପାଢୀ ଭାଇନା, ତମ ଅସ୍ତ୍ରରେ କଣ ଦାଢ ଅଛି?
ଅଛି।
ଆଁ?
ଦେଖିବା।
ଏଇଠି ରାବଣ କହିଲା, କହିଲା ତମ ଅସ୍ତ୍ରରେ ଦାଢ ନାହିଁ।
କଣ କହିଲା? ଦେଖିବା।
ରାମ କହିଲେ ଦାଢ ଅଛି କି ନାହିଁ ଶୁଣୁ।
ଶୁଣୁ ଶୁଣୁ ଦେଖ।
କହିଲେ, କୁଆ କି ହୋଇବ ଶୁଆ ସମାନ, କୁଆ କି ହୋଇବ ଶୁଆ ସମାନ,
କୁଆ କି ହୋଇବ ଶୁଆ ସମାନ,
ଭୁଆ କି ଗୁହାରେ ପାଇବ ସ୍ଥାନ,
ଭୁଆ କି ଗୁହାରେ ପାଇବ ସ୍ଥାନ,
ବେଦ ପଢା ଲୋକ ପିଇଲେ ମଦ,
ବେଦ ପଢା ଲୋକ ପିଇଲେ ମଦ,
ବ୍ୟାକରଣ କାହିଁ ପଢିବ କନ୍ଧ,
ବ୍ୟାକରଣ କାହିଁ ପଢିବ କନ୍ଧ,
ଅଲାଜୁକ ଏବେ ଅଟେ, ଅଲାଜୁକ ଅଟେ, ଇଏ ମରିବା ନାହିଁ ଯା ଭଲ ବିବେକ। ରାମ କହିଦେଲେ, କହିଲେ ତମେ ଟିକେ ଶୁଣ, କ୍ରୋଧକୁ ସମ୍ବରଣ କର।
କହିଲେ, କ୍ରୋଧ ସମ୍ବରଣ କର।
ତମେ କଣ ଏକ ମୁଣ୍ଡରୁ 10 ମୁଣ୍ଡ ହେଇକି ରାଗିଲଣି?
ରାଗିଲଣି।
ରାମ ରାବଣର ଯୁକ୍ତି ଚାଲିଲା।
ଚାଲିଲା।
ରାମ କହିଲେ, କୁଆ କି ହୋଇବ ଭୁଆ କି ଗୁହାରେ ବେଦ ପଢା ଲୋକ ବ୍ୟାକରଣ କାହିଁ
ଶୁଆ ସମାନ, କରିବ ଗାନ, ପିଇଲେ ମଦ, ପଢିବ ଅନ୍ଧ।
ଆଉ ଅଧିକ ତ ମୁଁ କହିବିନି। ତମେ ଚିହ୍ନିଛ ମତେ, ତମେ ଜାଣିଛ କାହିଁକି ନା ତମ ପାଇଁ ମୁଁ ରାଜ୍ୟ ହରା ହେଇଛି, ତମ ପାଇଁ ମୋ ଧର୍ମ ପତ୍ନୀ ସୀତାକୁ ହରେଇଛି, ତମ ପାଇଁ ମୋ ରାଜ୍ୟର ପ୍ରଜାମାନଙ୍କର ସୁଖ ସ୍ୱାଚ୍ଛନ୍ଦରୁ ବଞ୍ଚିତ ହେଇଛି। ତମେ ଦଶାନନ ରାବଣ ବ୍ରାହ୍ମଣ ନା ରାକ୍ଷସ? ତମେ ଭାବୁଛ ମୋ ଅସ୍ତ୍ରରେ ଦାଢ ନାହିଁ?
ଦାଢ ନାହିଁ।
ମୁଁ ତୁମକୁ ଛାଡ଼ିବିନି।
ମୁଁ ଛାଡ଼ିବିନି।
ତମର ମୋର ହବ ଲଢେଇ।
ଲଢେଇ ହବ।
ତେଣୁ ମୁଁ ତମକୁ ଛାଡ଼ିବିନି। ରାମ ରାବଣର ଯୁକ୍ତି ଚାଲିଛି।
ଚାଲିଛି।
ଖାଲି ଆଜ୍ଞା ଗୋଟାଏ ପଦ କହିବି। ରାମ କହିଦେଲେ, କହିଲେ ରଜା ହବା ପାଇଁ ମୁଁ ଆଶା କରିଥିଲି।
କଣ କହିଲେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବସି ବଶିଷ୍ଠ ଜାବାଳି କଶ୍ୟପ ସୁମନ୍ତ ଘେ ବୋଲେ ଦଶରଥ ମୋର ମନୋରଥ, ଏ ମଣ୍ଡାଇବି ରାଜଧାନୀ ସେ ବୀର ଗଣରେ ଇନ୍ଦ୍ର, ସେ ବୀର ଗଣରେ।
କଣ ହଉଛି?
ଆରେ ବସୁନୃପ ପଦେ ରାମଚନ୍ଦ୍ର। ରହ ରହ।
ରହିଲୁ।
ବସି ବଶିଷ୍ଠ ଜାବାଳି ବାମଦେବ ସମସ୍ତେ ବସିଥିଲେ।
ବସିଥିଲେ।
ମୋ ପିତା ଦଶରଥ ମତେ ରାଜକୁମାର କରିବା ପାଇଁ ମୋ ମୁଣ୍ଡରେ ମୁକୁଟ ଦେବା ପାଇଁ ସ୍ଥିର କରିଥିଲେ।
କରିଥିଲେ।
ମୁଁ ରାଜା ହେଇପାରିଲିନି।
ନାଇଁ।
କାହିଁକି?
ତୋରି ପାଇଁ।
ନା ଜୟଦେବ ଲେଖିଛନ୍ତି, କହିଲେ ମୁନିଜନ ବନ୍ଦନ ତ୍ରୈଲୋକ ପାଳନ, ଆରତ ନାଶନ ଦିନ ଆରତ ନାଶନ ଦିନ ତବ ଭୟ ଚରଣ ରେଣୁ ବାଗେ ଅନୁକ୍ଷଣ, ତ୍ରାହି କରିମା ଭବ ସିନ୍ଧୁ, ତ୍ରାହି କରିବା ଭବ ମୁନିଜନ କିନ୍ତୁ ଆଜ୍ଞା ରାବଣ ପରମ ବ୍ରହ୍ମ ରାମଙ୍କର ଯୁକ୍ତି ଚାଲିଛି।
କଣ କଲି? ଚାଲିଛି।
ରାମ କହିଲେ, ତୋରି ପାଇଁ ସବୁ ଆଜି ମୁଁ ହରେଇ ଦେଇଛି।
ହରେଇ ଦେଇଛି।
ତୁ ଭାବୁଛୁ ମତେ ମାୟା ରୂପ ଦେଖେଇ ଡରେଇବୁ? ଆରେ ଡରି ନାହିଁ, ମୁଁ କେବେ ଡରି ନାହିଁ।
ନାହିଁ କେବେ।
ମୁଁ ସୂର୍ଯ୍ୟ ବଂଶର ରାମ।
ରାମ।
ତେଣୁ କଥାରେ ଅଛି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ପଛ ଘୁଞ୍ଚା ନାହିଁ
ବୀରର ଜାତକେ।
ଆଉ ନମରେ ସେ କେବେ ପରାଣ ଆତଙ୍କେ, ନମରେ ସେ
ପରାଣ ଆତକେ।
ମୁଁ ଡରିବିନି। ତେଣୁ ଯାହାକୁ ଯୁକ୍ତି ଚାଲିଛି, କେହି କାହାକୁ ଛାଡ଼ିବା ପାଇଁ ନାରାଜ। ରାବଣ କହିଲେ, ଠିକ ଅଛି, ମୁଁ ଯାଉଛି, ତୋ କଥା ବିଚାର କରିବି।
ଅଛି,
ତେଣୁ ରାବଣ ଚାଲିଲା।
ଚାଲିଲା।
ଗୋଟାଏ ପଦ ଗାୟକ ପ୍ରବର ପୀତାମ୍ବର ପଣ୍ଡାଙ୍କର ଲେଖାରୁ ଗୋଟିଏ ପଦ ଗାଇବି।
ଗାୟକ ଦେଖିବା। ଆଜ୍ଞା।
ତେଣୁ ସୁନ୍ଦର ଭାବରେ ରାବଣ ବର୍ଣ୍ଣନା କରିଛି।
କରିଛି।
କହିଲେ, ଆରେ ରଘୁରାଣ କଲି ମୁହିଁ ପଣ, ଆରେ ରଘୁରାଣ କଲି ମୁହିଁ ପଣ, ତୋ ବଂଶ ନାଶିବି ବାହୁ ବଳେ, ତୋ ବଂଶ ଜାଣି ନାହୁଁ କି ମୁଁ ବିସର୍ପାନନ୍ଦନ, ଜାଣି ନାହୁଁ କି ମୁଁ ବିସର୍ପାନନ୍ଦନ, କିଏ ତୋତେ ରଖିବ ମହି ତଳେ? ଆରେ ରଘୁରାଣ କଲି ମୁହିଁ ପଣ, ତୋ ବଂଶ ନାଶିବି। ଖାଲି ସେତିକି ନୁହଁ, ଭାଇ ତ ଲକ୍ଷ୍ମଣ ପଶିଲେ ଶରଣ,
ଆଉ କଣ? ଲକ୍ଷ୍ମଣ ପଶିଲେ ଶରଣ,
ଭାଇ ତ ଲକ୍ଷ୍ମଣ ପଶିଲେ ଶରଣ,
ଭାଇ ତ ଲକ୍ଷ୍ମଣ ପଶିଲେ ଶରଣ,
ସୁଗ୍ରୀବ ସହିତ ବୀର ହନୁମାନ,
ସୁଗ୍ରୀବ ସହିତ ବୀର ହନୁମାନ,
ବଜ୍ରାଘାତେ ଯିବେ ଯମବାଳେ, ଆରେ ବଜ୍ରାଘାତେ
ଯିବେ ଯମବାଳେ।
ଆରେ ରଘୁରାଣ କଲି ମୁହିଁ ପଣ, ତୋ ବଂଶ ନାଶି। ତେଣୁ ମୁଁ ପଣ କରିକି ଯାଉଛି, ତତେ ତ୍ରିପୁରରେ ରଖେଇଦେବି ନାହିଁ। ଏ କଥା କହି ପୁଷ୍ପକ ଯାନରେ ବସି ରାବଣ ଲଙ୍କା କଟକକୁ ଚାଲିଲା। ସମୟ ଖୁବ କମ, ତେଣୁ ପ୍ରଶ୍ନ ରହିଛି ଭାଇନାଙ୍କ ପାଇଁ।
ଗଣ୍ଠି ଗଣ୍ଠି।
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 ଏ ଲଢେଇ ଲଢେଇ କରିବାକୁ ଆସିଛନ୍ତି।
ଲଢେଇ ଗଣ୍ଠି। ଆଚ୍ଛା ଆଚ୍ଛା।
ଠିକ ଲଢେଇର ଭାବ ରଖିକି ମୁଁ ତାଙ୍କ ଗଣ୍ଠିଟାକୁ ଫିଟେଇ ଦେଇଛି, ସିଏ ମୋ ଗଣ୍ଠି ଫିଟାଇବେ।
ଗଣ୍ଠି
ଛାଡ଼ିଗଲ ମତେ ବରଜ ବନ୍ଧୁ, ମୋ ପରାଣ ବନ୍ଧୁ, ପ୍ରାଣ ନେଇ ଯା ଯା ଯା।
ଛାଡ଼ିଗଲ ବରଜ ବନ୍ଧୁ, ମୋ ପରାଣ ବନ୍ଧୁ, ପ୍ରାଣ ନେଇ ଯା ଯା ଯା।
ନଟ ନାଗର ହେ ହଟ ନ କର ହେ,
ହଟ କର ହେ,
ଗଳେ ଖୁର ଦେଇ ଯା ଯା। ଛାଡ଼ିଗଲ ପରାଣ ବନ୍ଧୁ, ପ୍ରାଣ ନେଇ।
ବରଜ ବନ୍ଧୁ, ମୋ
ପଣ୍ଡିତ ମଣ୍ଡଳୀ ମୋର ଡେରିବେ ଶ୍ରବଣ।
ଛାଡ଼ିଗଲ ବରଜ ବନ୍ଧୁ ମୋ,
ଏଇଠାରୁ ଯାହା ନା ହେବ ଆଲୋଚନ।
ଛାଡ଼ିଗଲ ବରଜ ବନ୍ଧୁ ମୋ,
ଭାଇନା ଆସି ମୋର ପ୍ରଶ୍ନ କରେ ସମାଧାନ।
ଛାଡ଼ିଗଲ ବରଜ ବନ୍ଧୁ ମୋ,
ପଣ୍ଡିତ ମଣ୍ଡଳୀ ମୋର ରହେ ନିବେଦନ।
ଛାଡ଼ିଗଲ ବରଜ ବନ୍ଧୁ ମୋ,
ରାବଣର ବ୍ରହ୍ମଶାପ ନିଶ୍ଚୟ ପାଳନ।
ଛାଡ଼ିଗଲ ବରଜ ବନ୍ଧୁ ମୋ,
ଏଇ କଥା ଆପଣ ଡେରିବେ ଶ୍ରବଣ।
ଛାଡ଼ିଗଲ ବରଜ ବନ୍ଧୁ ମୋ ପରାଣ ବନ୍ଧୁ।
ଏଇଠାରୁ ରାବଣ ଯେ ବିଦାୟ ନେଲା,
ଛାଡ଼ିଗଲ ବରଜ ବନ୍ଧୁ ମୋ,
ମନ୍ଦୋଦରୀ ନିକଟରେ ଯାଇଣ ମିଳିଲା।
ଛାଡ଼ିଗଲ ବରଜ।
ରାବଣ ଫେରିଆସି ରାମଙ୍କ ନିକଟରୁ ଲଙ୍କାରେ ପହଞ୍ଚି ମନ୍ଦୋଦରୀଙ୍କ ପାଖରେ ସମସ୍ତ କଥା ବୟାନ କରୁଛି।
ଯାଇ
ମନ୍ଦୋଦରୀ ସବୁ ଶୁଣିଲେ, କହିଦେଲେ।
କଣ କହିଲି?
କହିଲେ, ସ୍ୱାମୀ, ଆପଣ ତ ମୋ କଥା ବୁଝୁନାହାନ୍ତି, ଆପଣ ସବୁବେଳେ ରାଗରେ ରହୁଛନ୍ତି।
ବୁଝୁନାହାନ୍ତି।
ଆପଣ ଜାଣିଛନ୍ତି ରାଗିଲେ କଣ ହୁଏ?
କଣ ହୁଏ?
ମୋର ବିଦଗ୍ଧ ପଣ୍ଡିତ ମଣ୍ଡଳୀ, ରାଗ ରଖିଲେ ମରିବ।
ଆଚ୍ଛା।
ଆଜ୍ଞା, ଗର୍ବ ରଖିଲେ ମରିବ, ମୁଁ ଶବ୍ଦ ଉଚ୍ଚାରଣ କଲେ ମରିବ।
ମରିବ। ମରିବ।
ତେଣୁ ଭାଗବତ କହିଛି, କହିଲେ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ
କଣ କହିଲା?
ତୁ ପାଇବୁ।
ଆରେ ମୁଁ ମଲେ
ଆଜ୍ଞା।
ରାବଣ ବୁଝୁନାହିଁ।
ବୁଝୁନି।
କଥାଟା ଏଇଠି ଥାଉ। ମୋର ଭାଇନା ଆସିବେ, ଆମ ଗଣ୍ଠିର ଉତ୍ତର ଦେବେ, ଗଣ୍ଠିକି ଫିଟାଇବେ, ଆଉ ଆଗକୁ ଆଉ ସମାଜକୁ ଆଗେଇ ନେବେ। ତାହେଲେ ଏଇଠି କଥାଟି ଥାଉ।
ଥାଉ ଥାଉ।
ବଡ଼ ସୁନ୍ଦର ପ୍ରସଙ୍ଗ ରାବଣର ଅଭିଶାପ। ଏହାର ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ପ୍ରବର ଜଳଧର ପଣ୍ଡା। ସେ ମଧ୍ୟ କିଛି କମ୍ ନୁହନ୍ତି, ତାନ ମାନ ଗାନରେ ମଧ୍ୟ ବିଚକ୍ଷଣ। ଆଉ ତାଙ୍କର ଯେଉଁ ଉଦାହରଣ ଗୁଡ଼ିକ ଭିତରେ ଜୟଦେବ ଗୋସ୍ୱାମୀଙ୍କର ଶ୍ରୀରାମ ଗୀତ ଗୋବିନ୍ଦରୁ ମଧ୍ୟ ପଦ ଉଦ୍ଧାର କରିଛନ୍ତି। ଆଉ ରାବଣ ଏବଂ ରାମଙ୍କର ଉକ୍ତି ପ୍ରତ୍ୟୁକ୍ତି ଭିତରେ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି ଯେ ରାମଚନ୍ଦ୍ର କହୁଛନ୍ତି ବ୍ରାହ୍ମଣକୁ ମାରିବେ ନାହିଁ, ବଧ କରିବେ ନାହିଁ, ଯାହା ମଧୁସୂଦନ ପାଢୀ ମହୋଦୟ କହୁଥିଲେ ପ୍ରଥମ ଭାଗରେ, ଏବଂ ଜଳଧର ପଣ୍ଡା ମହୋଦୟ ସେଇ ପ୍ରସଙ୍ଗକୁ ଅନ୍ୟ ପ୍ରକାର କହିଛନ୍ତି ଯେ ରାବଣ ଏପରି ଭାବରେ ଶପଥ କରୁଛି ଯେ ମୋ ଯୁଦ୍ଧରେ ସମସ୍ତଙ୍କୁ ମୁଁ ହଇରାଣ କରିଦେବି, ସମସ୍ତେ ଯମଦାଢ଼ରେ ପଡ଼ିବ, ଅର୍ଥାତ୍ ମୋର ବଜ୍ରବାଣ ଆଗରେ ନା ହନୁମାନ, ନା ସୁଗ୍ରୀବ, ନା ଲକ୍ଷ୍ମଣ, ନା ତୁମେ ଦଶରଥ ନନ୍ଦନ କେହି ରହିପାରିବ ନାହିଁ। ତେବେ ଏଇ ଯେଉଁ ପ୍ରତିଜ୍ଞା, ସଂକଳ୍ପ, ଶପଥ, ଏଇ ଯେଉଁ ପ୍ରକାର ଯୁଦ୍ଧର ଆସ୍ଫାଳନ କେଉଁ ପରିଣାମ ନେଇଛି ତାହା ଆମେ ଦ୍ୱିତୀୟ ଭାଗରେ ନିଶ୍ଚିତ ଭାବରେ ଜାଣିବା। ଆମେ ପ୍ରଥମ ଭାଗକୁ ଏଇଠି ସମାପ୍ତ କରୁଛୁ। ଜୟ ଜଗନ୍ନାଥ।